ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀ ଗ୍ରାମରେ ପାନୀୟ ଜଳ ଯୋଗାଣ କର୍ମଚାରୀ ଏବଂ ଠିକାଦାରଙ୍କ ମିଶିକି ଦୁର୍ନୀତି କରିଥିବାର ଅଭିଯୋଗ ଆଣିଲେ ଗମ୍ଭାରୀ ଗ୍ରାମର ଯୁବ ସଂଗ୍ରାମ କମିଟି। ଏହି ଦୁର୍ନୀତିର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ଗ୍ରାମରେ ପ୍ରାୟ 7000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପାନୀୟ ଜଳ ଅଭାବରୁ ବର୍ତ୍ତମାନ ଗ୍ରାମରେ ପାନୀୟ ଜଳ ଯୋଗାଣ ତରଫରୁ ଏକ କୂଆ ଖୋଳାଯାଇଛି। ହେଲେ ସେହି କୂଅର କାମ ବହୁତରୁ ବହୁତ କମ୍ ନିମ୍ନମାନର କାମ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଉକ୍ତ ନିର୍ମାଣ କାର୍ଯ୍ୟରେ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଜାଣତରେ ଚଟାଣ ଉପରେ ଖୋଳା ହୋଇଛି, ଯାହାଫଳରେ ପାଣି ସଂଗ୍ରହ ହୋଇପାରୁନାହିଁ। ଜାଣି ବୁଝିକି ଏପରି କାମ କରାଯାଇଛି। ବାବୁମାନଙ୍କର ଟଙ୍କା ଖାଇବାର ଚେନ୍ ଲମ୍ବିଛି ଉପରକୁ ଉପର, ସମସ୍ତଙ୍କର ପକେଟ ହେଉଛି ଗରମ। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରି ନୂତନ କୂଅ ଖୋଳାଯାଉ ବୋଲି ଆଜି ଯୁବ ସଂଗ୍ରାମ କମିଟି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯଦି ଆଗକୁ ଦାବି ପୂରଣ ନ ହୁଏ, ତାହେଲେ ଗ୍ରାମବାସୀ ଓ ଯୁବ ସଂଗ୍ରାମ କମିଟି ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଦୀପକ ପାଲ ଓଡ଼ିଶା ହାଲଚାଲକୁ ସ୍ୱାଗତ କରୁଛି। ଆଉ ପାନୀୟ ଜଳ ଯୋଗାଣ କାର୍ଯ୍ୟର ଅନେକ ଦୁର୍ନୀତି ଚାଲିଛି, ଆଉ ତାହା ଗମ୍ଭାରୀ ଗ୍ରାମରେ ମଧ୍ୟ ତାହା ପ୍ରଭାବ ପଡ଼ିଛି। ଆଉ ଅନେକ ପ୍ରକାର ଦୁର୍ନୀତିରେ ଯୁବ ସଂଗ୍ରାମ କମିଟି ଆଜି ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ନିମନ୍ତେ ଆଗେଇ ଆସିଛନ୍ତି ଏବଂ ସେହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ତାହା ପ୍ରକାଶ କରିବେ। ଆଉ ଆମେ ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିବା, କି ପ୍ରକାର ଦୁର୍ନୀତି ହେଇଛି, ତା ପଛରେ କାହା କାହାର ହାତ ଅଛି, ତାହା ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିବା। ଏଥିରେ ଉପରେ ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ଦେଖୁନ୍, ଆମେ ଯୁବ ସଂଗ୍ରାମ କମିଟି ଏଥିର ଯଦି କିଛି ସୁବ୍ୟବସ୍ଥା କରାନିଯାଏ କି ଉଚ୍ଚସ୍ତରୀୟ ଯଦି ତାକେ କିଛି ନିଆନିଯାଏ ବେଲେ ଆମେ ଯୁବ ସଂଗ୍ରାମ କମିଟି ତଥା ଗ୍ରାମବାସୀ ଏଇଟା ବହୁତ ରାସ୍ତାକେ ଓହ୍ଲାମୁ। ଆର୍ ଏଥିରେ ଯେନ୍ ଜନ ଆକ୍ରୋଶର ଶିକାର ହେବା ସେଟା ପ୍ରଶାସନ ହିଁ ଦାୟୀ ରହିବ।
କେନ୍ ପ୍ରକାର ଦୁର୍ନୀତି ହେଇଛି?
ଦୁର୍ନୀତି ତ ବହୁତ ଘୋଟାଲା କାମ ହେଇଛି, ଏକ ତ ପଇସା ପତ୍ର କାମ ବି ହେଇଥିବା, ଆରୁ ନିହାତି ନିମ୍ନ କାମର ବହୁତ ନିମ୍ନ କାମର କାମ ହେଇଛି, ଯେନ୍ଟାକି ତୋଲ କାମ 30 ଫୁଟ ହେବାର କଥା ସେଟା 16 ଫୁଟ ହେଇଛେ। ତାପରେ ଲୁହା ଛଡ଼ ଦିଶୁଛେ, କୌଣସି କନଷ୍ଟ୍ରକ୍ସନ କାମ କେନି ଭଲ ନେବା। ତାପରେ ସିମେଣ୍ଟ ମିଲାମିଶାରେ ବି ବହୁତ ଘୋଟାଲା କାମ ହେଇଛେ, ଯେନ୍ଟାକି ବହୁତ ବେଲ୍ ଦିଶୁଛେ, ସେଟା ହାଲକା ହେଇଛେ, କମ ସେ କମ କେନ୍ ଏଥିରେ ଭାଇବ୍ରେଟର କାମ ନାଇଁ ହେଇ।
ଏଥିର ଉପରେ ଦାୟୀ କିଏ?
ଏଥିର ଉପରେ ଠିକାଦାର ଆରୁ ଆମର ଜେଇ।
ସମ୍ପୂର୍ଣ୍ଣ ଭାବରେ ଦାୟୀ କିଏ? ଏଥିର ଉପରେ ଆପଣ କାଣା କହିବେ?
ଦେଖୁନ୍, ଆମେ ଯେତେବେଳେ ଜାଣିଲୁ ଯେ ଆମର ଏଇ ଓଭର ଟ୍ୟାଙ୍କ କାମରେ ଯେନ୍ ମାନେ ନିମ୍ନମାନର କାମ ହେଇଛି, ସେଟା ସୋର ପାଇଲୁ ଯେତେବେଳେ ଆମେ ଯାଇକିରି କାମକେ ବନ୍ଦ କଲୁ।
ଆପଣ ଯେନ୍ କାମକେ ବନ୍ଦ କଲେ, କେନ୍ତା କରି ଜାଣିଲେ ଯେ ଏଇଟା ନିମ୍ନମାନର ହେଇଛି?
ଆମେ ଆଗକୁ ଗୋଟେ କୁଆଁ କୋଡ଼ା ଥିଲା, ଗୋଟେ କୁଆଁ କୋଡ଼ା ସେଠି ପାଣି ଷ୍ଟୋର୍ କରବାର୍ ଲାଗି, ଯେନ୍ ଜାଗାରେ କି 36 ଫୁଟ ବିଶିଷ୍ଟ ଗୋଟେ ଗାଢ଼ତାର ଗୋଟେ କୁଆଁ ଖୋଳିବା କଥା, ସେ ଜାଗାରେ ସେମାନେ 30 ଫୁଟ ଗୋଟେ କୁଆଁ ଖୋଲି ଦେଇଛନ୍। ଆରୁ ସେଥିରେ ମାନେ ବହୁତ ମାନେ ନିମ୍ନ କାମ ହେଇଛି, ଯେନ୍ଟାକି କନଷ୍ଟ୍ରକ୍ସନ୍ ୱାର୍କ, ସେଟା ଖାଲି ବାଲୁ ବାଲୁରେ କାମ ହେଇଛି। ଯେନ୍ ରୋଡ଼ ଲାଗ୍ବା କଥା ରୋଡ଼ ବି ନେଇ ଲଗାବା।
ଆଚ୍ଛା, ଏଥିରେ ତଦାରଖ କରବା ଲାଗି କିଛି ଆସୁଥିଲେ କି ନାହିଁ?
ଆକ୍ଚୁଆଲି ଏଥିରେ କହିବାକୁ ଗଲେ ଯେଇ ତ ଆସିବାର କଥା ଆଜ୍ଞା, ଯେଇ ତାଙ୍କର ଦେଖାନି, ସେ ତାଙ୍କର ସେ ଭିତରେ ପଇସା ମାରିଲା କାଣା ହେଇଥିବା କି ଜାନେ ମନମୁଖୀ ସେ ଆସନ୍ କି ନାଇଁ ଆସନ୍ ଆମେ ନି ଜାଣିତି। ଯେତେବେଳେ ଆମେ କହିଲୁ 4 ଦିନ ଟାଇମ୍ ଦେଲେ, 4 ଦିନ ପରେ ହେଇକିରି ଆସିଲେ ସେ, ମାନେ ସକାଳ ସକାଳ ଆସିଲେ ଆରୁ ଆମକୁ କହିଲେ ନାଇଁ କାଣା ବିକଳ୍ପ ସମାଧାନ ଟିକେ କର୍ମା ବୋଲି କହିଲେ। କିନ୍ତୁ ସମାଧାନ କିଛି ନାହିଁ, ଯେହେତୁ ନିମ୍ନମାନର କାମ ହେଇଛେ, ଏଇଟାର ଉପରେ ଭଲ ମାନେ ପଦକ୍ଷେପ ନେଲେ ଆମେ।
କେତେ ସମୟ ହେଲାନ ପ୍ରତିଶ୍ରୁତି ଦଉଥିଲେ?
ସେ ଦୀର୍ଘ 7-8 ଦିନ ହେଇଗଲାନ ଆମେ ତାକୁ ଜଣାବାର।
ମାନେ ସେ କାଣା ପ୍ରତିଶ୍ରୁତି ଦଉଥିଲେ? ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।